ରାମ ମନ୍ଦିରରେ ଧର୍ମ ଧ୍ବଜା ଦେଖି ଚିହିଁକି ଆସିଲେ ୨୫ କୋଟି ପାକିସ୍ତାନୀ। ବାବ୍ରି ମସଜିଦ୍ ଭାଙ୍ଗି ରାମ ମନ୍ଦିର କଲ, ଏବେ ପୁଣି ଗେରୁଆ ରଙ୍ଗର ଧର୍ମଧ୍ୱଜାକୁ ଉଡ଼ାଇଲ। ଏଭଳି ଅପମାନକୁ ଆଉ ସହିପାରିବୁ ନାହିଁ କହିଲେ ପାକିସ୍ତାନୀ। ରାମ ମନ୍ଦିରରେ ଉଡ଼ିଲା ଧର୍ମଧ୍ୱଜା, ହେଲେ ସେପଟେ ୧୧୧୫ କିଲୋମିଟର ଦୂର ଇସଲାମାବାଦ ଦୋହଲିଗଲା। ପାକିସ୍ତାନୀଙ୍କର ରକ୍ତ ଗରମ ହୋଇଗଲା। କୋଟି କୋଟି ପାକିସ୍ତାନୀ ଚିହିଁକି ଆସିଲେ। କ'ଣ ପାଇଁ ଗେରୁଆ ପତାକା ଲଗାଇଲ, ଧର୍ମ ଧ୍ୱଜା ଉଡ଼ାଇଲ? ଏହା ଭାରତରେ ଥିବା ମୁସଲିମଙ୍କ ପ୍ରତି ଅପମାନ। ମୋଦି, ତୁମେ କିଛି ବି ଭଲ କଲ ନାହିଁ। ବାବ୍ରି ମସଜିଦ୍ ଭାଙ୍ଗିଲ, ଏବେ ପୁଣି ଧର୍ମ ଧ୍ୱଜାକୁ ଉଡ଼ାଉଛ। ଆଗକୁ ରାମ ମନ୍ଦିର ବି ବାବ୍ରି ମସଜିଦ୍ ଭଳି ଧ୍ୱଂସ ହେବ। ଏମିତି କହି ଭାରତୀୟ ମୁସଲିମମାନଙ୍କ ମନରେ ହିଂସା ଭରିବାକୁ ଚେଷ୍ଟା କରିଛନ୍ତି ପାକିସ୍ତାନୀ ମୁଖିଆ। ୨୫ କୋଟି ପାକିସ୍ତାନୀଙ୍କ ଆଖିରେ ଏହା କଣ୍ଟା ହୋଇ ଖେଞ୍ଚି ହୋଇଯାଇଛି। ହଁ ଆଜ୍ଞା, ରାମଲଲାଙ୍କ ମନ୍ଦିରରେ ଧର୍ମ ଧ୍ୱଜାରୋହଣ କରିଥିଲେ ମୋଦି। ୧୪୦ କୋଟି ଭାରତୀୟଙ୍କ ପାଇଁ ଥିଲା ଗର୍ବର ଦିନ, କିନ୍ତୁ ପାକିସ୍ତାନ ଏହାକୁ ସହିପାରିଲା ନାହିଁ। ରାମ ମନ୍ଦିର ଉପରେ ଗେରୁଆ ପତାକା ଦେଖି କାନ୍ଦୁଛି ପାକିସ୍ତାନ। ପାକିସ୍ତାନୀ ମୁଖ୍ୟଙ୍କ ଠାରୁ ଆରମ୍ଭ କରି ପାକିସ୍ତାନୀ ଜନତା ସମସ୍ତେ ଏବେ ପ୍ରଚଣ୍ଡ ରାଗରେ ଖାଲି ଗରଗର ହେଉଛନ୍ତି। ଧ୍ୱଜାକୁ ଅତି ଭକ୍ତିର ସହ ପ୍ରଧାନମନ୍ତ୍ରୀ ଉଡ଼ାଇଲେ, ହେଲେ ଚିନ୍ତା ପାକିସ୍ତାନକୁ ଘାରିଛି। ଯଦି ଦେଖିବା, ପାକିସ୍ତାନ ଉପରେ ତାଲିବାନ କେତେବେଳେ ବି ଆକ୍ରମଣ କରିପାରେ। ହେଲେ ପାକିସ୍ତାନର ମୁଖିଆ ଏବଂ ଜନତାଙ୍କ ନଜର ଏବେ ନିଜ ଦେଶକୁ ଆସୁଥିବା ବିପଦ ଉପରେ ନ ରହି ଭାରତ ଆଉ ମୋଦିଙ୍କ ଉପରେ ରହିଛି। ନିଜ ଦେଶରେ ହଜାର ହଜାର ଅସୁବିଧା, ତାକୁ ସମାଧାନ ନ କରି ରାମ ମନ୍ଦିର ଧ୍ୱଜାରୋହଣକୁ ମୁଦ୍ଦା କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ। ଧ୍ୱଜାରୋହଣ ଝଟକାକୁ ସହିପାରିନାହିଁ ପାକିସ୍ତାନ, ଯାହାପରେ ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ନିଜର ବୟାନ ଜାରି କରିଛି ଧ୍ୱଜାରୋହଣକୁ ନେଇ। ସେଥିରେ କୁହାଯାଇଛି କି ମୁସଲିମମାନଙ୍କ ମନରେ ହିଂସା ଭରିବାକୁ ଚେଷ୍ଟା କରିଛି ଭାରତ। ଭାରତ ମୁସଲିମମାନଙ୍କୁ ଘୃଣା କରୁଛି ବୋଲି ଲେଖା ରହିଛି। ମୁସଲିମମାନଙ୍କୁ ଘୃଣା କରୁଥିବା ଲୋକଙ୍କ ସଂଖ୍ୟା ଭାରତରେ ବଢ଼ୁଛି। ମୁସଲିମ ଧର୍ମକୁ ବିନାଶ କରିବା ପାଇଁ ଭାରତରେ ଷଡ଼ଯନ୍ତ୍ର ଚାଲିଛି। ଏଭଳି ସବୁ ଭାରତ ବିରୋଧୀ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛି ପାକିସ୍ତାନ। ନିଜେ ଭାରତର କିଛି କରିପାରୁନି ବୋଲି ଭାରତୀୟ ମୁସଲିମମାନଙ୍କୁ ଏମିତି କଥା କହି ହିଂସା କରାଇବାକୁ ଚେଷ୍ଟା କରିଛି। ସେପଟେ ପାକିସ୍ତାନର ଏଭଳି ହରକତ ପରେ ଭାରତ ଦେଇଛି ଜୋରଦାର ଜବାବ। ଏମ୍ଇଏ ମୁଖପାତ୍ର ରଣଧୀର ଜୟସ୍ୱାଲ ପାକିସ୍ତାନର ବିବୃତ୍ତିକୁ ଅପମାନିତ କରିଛନ୍ତି, ଯାହା ପାଇଁ ପାକିସ୍ତାନ ଯୋଗ୍ୟ। ସ୍ପଷ୍ଟ ଭାବରେ କହିଛନ୍ତି ଯେ ପାକିସ୍ତାନ ଭଳି ଦେଶ, ଯାହାର ନିଜ ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ଧର୍ମାନ୍ଧତା, ଦମନ ଏବଂ ରୀତିମତ ଅତ୍ୟାଚାରର ଇତିହାସ ରହିଛି, ତାର ପୁଣି ଅନ୍ୟମାନଙ୍କୁ ଉପଦେଶ ଦେବାର କୌଣସି ନୈତିକ ସ୍ଥିତି ନାହିଁ।
हमने रिपोर्ट किए गए बयानों को देखा है और उन्हें उसी अवमानना साथ खारिज करते हैं जिसके वो हकदार हैं। एक ऐसे देश के तौर पर जिसका अपने अल्पसंख्यकों के दमन, कट्टरता और व्यवस्थित बुरे बर्ताव का गहरा दागदार रिकॉर्ड है, पाकिस्तान के पास दूसरे को लेक्चर देना यानी उपदेश देना का कोई नैतिक अधिकार नहीं है।
Bureau report, Argus digital.